ମୁଁ ତୋର ବଞ୍ଚିବା ସାଥୀ ହୋଇ ଆସୁରେ ଯେତେ ପ୍ରଳୟ, ନା କେବେ କହିବୁ ତୁ, ନା କେବେ କହିବି ମୁଁ, ଚାଲ ଉଡ଼ି ଯିବା ଆମେ ମିଶି ଦୂର ଆକାଶକୁ। ଲିପିବଦ୍ଧ ହବ କଥା, ଇତିହାସ କହିବ କଥା, ଶୁଖି ଯାଉ ପଛେ ସିନ୍ଧୁ, ତୁ ମୋ ବନ୍ଧୁ, ମୋ ଦରଦୀ ବନ୍ଧୁ, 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 ତୁ ମୋ ବନ୍ଧୁ।
ଏ ଶଳା ବୁଢା, ଆରେ ତୁ ନ ମରି ବଞ୍ଚୁଛୁ କାହିଁକି ବେ? ଆଁ? ଆରେ ତୁ ନ ମରି ବଞ୍ଚୁଛୁ କାହିଁକି? ଆଁ?
ମୁଁ କାଇଁ ମରିବି? ମୁଁ କାଇଁ ମରିବି? ମୁଁ ବଞ୍ଚିବି, ମୁଁ ଏମିତି ବଞ୍ଚିବି। ସିଏ ଆସିବ। ନାଇଁ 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 ନାଇଁ, ସମସ୍ତେ ଆସିବେ ଆଉ ଆମେ ସମସ୍ତେ ରେଳରେ ବସି ପିକନିକ କରିବାକୁ ଯିବୁ।
ଏ ଚୁପ୍ ଶଳା ବୁଢା, ନେଇକି ତା ବିନା ଏକ୍ସପାୟାରି ମେସିନ୍ ଶଳା ବୁଢା। ଆବେ ତୁ ନ ମରି ବଞ୍ଚୁଛୁ କାହିଁକି ବେ? ଆଁ? ଆବେ ନ ମରି ଆବେ ଶଳା ବୁଢା, ତତେ କ'ଣ କହିଥିଲି ବେ? ତତେ କ'ଣ କହିଥିଲି? ଦିନକୁ 50 ଟଙ୍କା ଲାଗେ ହିସାବରେ 6 ଦିନରେ 300 ଟଙ୍କା, ସଣ୍ଡେ ଛୁଟି। ଆବେ 200 ଟଙ୍କା ଧରେଇଦେଲ, ଆଉ 100 କାଇଁ ବେ? ଆଁ? ଆବେ ଶଳା, ଆଉ 100 କାଇଁ?
କୋଉଠୁ ଆଣିକି ଦେବି? ମୋ ପା ଦେହ ଭଲ ନଥିଲା, ମୁଁ କଣ ଭିକ ମାଗିବାକୁ ଯାଇଥିଲି ଯେ ତତେ ଆଣିକି ଦେବି?
ଆବେ କ'ଣ କହିଲୁ ବେ? ତୋ ଦେହ ଭଲ ନଥିଲା? ଆରେ ଆଉ ଥରେ ଯଦି ତୋ ଦେହ ଖରାପ କଥା କହିଛୁ, ଶଳାକୁ ତୋ ତଣ୍ଟି ଚିପି ମାରିଦେବି। ଆରେ ଶଳା, ଭିକ ମଗା ମାନଙ୍କର ଦେହ କୋଉଠି ଆସିଲା ବେ? ଦେହ କୋଉଠି ଆସିଲା? ଆରେ ମୋ ବାବୁ କହିଛନ୍ତି ସକାଳୁ ଗୀତ ଗାଇବୁ, ଭିକ ମାଗିବୁ। ଏଇ ଦେଖ ମୋ ଦେହ କେମିତି ଅଛି। ଆବେ ଦେଖ ବେ ଶଳା, ମୋ ବଡି କେମିତି ଦେଖିଛୁ ଶଳା? ମୁଁ ଡେଲି ପରା ମାଲ ପିଉଛି, କାମ କରୁଛି, ଜାଣିଛୁ?
ଏଇ ସେ ମଦ ଗୁଡାକ ପିଉଛୁ? ହାଁ, ଜାଣିନୁ ସେ ମଦ ଗୁଡାକ ବିଷ, ଦେହର କଲିଜା ପଡ଼ିଯାଏ? ହାଁ, କାଇଁ ସେ ମଦ ଗୁଡାକ ପିଉଛୁ? ଏଇଠି ଅଣ୍ଡେଇଲୁ। ମୁଁ ତ ତୋ ବାପା ହେଇଥାନ୍ତି, ମାଡ଼ ମାରିଥାନ୍ତି।
କଣ କହିଲୁ ବେ ବୁଢା? ଏ ବୁଢା କହୁଛି କଣ ମୋ ପୁଅ ହେଇଥିଲେ ମତେ ମାଡ଼ ମାରିଥିଲା। ଆଉ ମାରବେ ବୁଢା, ଆବେ ମାରବେ, ଆବେ ମାରବେ।
ଆରେ ତୁମେ ମଣିଷ ନା ଜାନୁଆର?
ଇଏ କୁଆଡ଼େ
ଆରେ ବୁଢ଼ାଟା ତମେ ମାରୁଛ କାହିଁକି? ଆରେ ତମର କଣ ଦୟା ମାୟା ବୋଲି କିଛି ନାହିଁ?
ଏ ତୋବେ ଶଳା ଦୟା ମାୟା, ଏ, ମୋର कोई दया माया कोई नहीं होगा। हाँ? मोर केवल ठन ठन गोपाल माल चाहेगा। हाँ? ମତେ ମାଲ ଦରକାର, ମାଲ ପିଇବି, ଏନ୍ଜୟ କରିବି। ହେ, ବୁଢା, ଆବେ ଆଉ କଣ ବେ? ଏ, ଦେ ଆବେ ଟଙ୍କା ଦେବେ ଶଳା, ଦବୁ ନା ତା।
ବାବୁ, ମୁଁ ତମକୁ ହାତ ଯୋଡୁଛି, ଅନୁରୋଧ କରୁଛି। ଆରେ ସେ ବୟସ୍କ ଲୋକ, ମାରନି ତାକୁ। ତମଠାରୁ ବୟସରେ ସେ ବହୁତ ଅଧିକ।
ଶଳା କି ମାଇଣ୍ଡ ବ୍ଲୋଇଂ ଆକ୍ଟିଂ କଲା ବେ! ବୟସରୁ ଅଧିକ ହେଲେ ଆ ଭିକ ମାଗିବ, ପଇସା ଦଉନି, ଆକୁ ଛାଡ଼ିଦେବି? ହେ ଶଳା, ମାନିବାକୁ ପଡ଼ିବ, ତୁ ପୁରା ହିରୋ ଷ୍ଟାଇଲରେ ମତେ କହିଲ, ଏବେ ଭିଲିୟନ ଷ୍ଟାଇଲରେ ମାଡ଼ ହବ ବୁଢା, ବଞ୍ଚାବେ।
ତମ ଟଙ୍କା ଦରକାର ତ? ଟଙ୍କା ତମକୁ ମୁଁ ଦେବି।
ଦେ।
ଆରେ ମାଲ ପିଆ ଖର୍ଚ୍ଚଟା ଉଠିଗଲା, ଆଉ ମାଲ ପିଆ ଖର୍ଚ୍ଚଟା ଉଠିଗଲା। ମିସ୍କି, ରମ୍, ଓଲ୍ଡ ମଙ୍କ ସବୁ ଚାଲେଗା, ସବ ଚଲେଗା। ଓ ବାବୁ, ଟଙ୍କା ଦେଲ, ଭଲ କଲ। ଏଥର ରାସ୍ତା ଏପଟେ, ସିଧା ଚାଲ। ତା ପଛଆଡ଼େ କଣ ଲୁଚୁ ବେ? ତା ପଛଆଡ଼େ ଲୁଚୁ ତ ଛାଡ଼ିଦେବି। ଆରେ ଦେ, ଆବେ ବାହାର କର ବେ।
ଆରେ, ଏଟା ପାଗଳଟା ନା କଣ?
ମୁଁ ପାଗଳ? ମତେ ତୁ ପାଗଳ ବୋଲି କହୁଛୁ? ବାହାର କର ବେ।
ସେଇଠି ଠିଆ ହୁଅ। ଆରେ, ହାତ ଯୋଡ଼ିଲି, ଅନୁରୋଧ କଲି, ଟଙ୍କା ବି ଦେଲି, ତାପରେ ତା ଉପରେ ହାତ ଉଠଉଛ? ଆଉ ଥରେ ହାତ ଉଠେଇଲେ ସେ ହାତଟାକୁ ମୁଁ ଓଡ଼ି ମୁଁ ଭାଙ୍ଗିଦେବି।
ଇଏ କଣ କହିଲାଣି ମତେ, ମୋ ହାତ ମୁଡ଼ି ମୁଡ଼ି ଭାଙ୍ଗିଦବ? ତୋର ଏତେ ସାହସ ହେଇବେ? ଆବେ, ତାକୁ ମାରିଲେ କଣ ତତେ ବାଧୁଛି? ଆଉ ସିଏ ତୋର କିଏ କିଏ?
ଧରିନେ, ଇଏ ମୋ ବାପା। ମତେ ଜନ୍ମ ଦେଇଥିବା ମଣିଷଟା ଏ ଦୁନିଆ ବଡ଼ ଦାଣ୍ଡରେ କୋଉଠି ହଜି ଯାଇଛି, ସେ କଥା ତ ମୁଁ ଜାଣିନି। ହେଲେ କାହିଁକି କେଜାଣି ଏଇଭଳି ଲୋକମାନଙ୍କୁ ଦେଖିଲେ ମତେ ଯେମିତି ଲାଗେ ମୋ ବାପାଙ୍କୁ ମୁଁ ଦେଖୁଛି।
ଏ ପୁଅ, ତୋର କଣ ବାପ ନାହିଁ?
ଅଛନ୍ତି, ମୋ ବାପା କୋଉଠି ନା କୋଉଠି ନିଶ୍ଚୟ ଅଛନ୍ତି। ମୁଁ ଯେମିତି ତାଙ୍କୁ ଖୋଜୁଛି, ସେ ବି ଠିକ ମତେ ସେମିତି ଖୋଜୁଛନ୍ତି। ହେଲେ କାହା ପାଖରେ ମୋ ଉତ୍ତର ନାହିଁ। ଦିନ ଦିନ, ରାତି ରାତି, ମାସ ମାସ, ବର୍ଷ ବର୍ଷ ମୁଁ ଠିକଣା ନଥିବା ଲଫାପାଙ୍କ ପାଖରେ ମୋ ବାପାଙ୍କ ପାଖକୁ ଚିଠି ଲେଖୁଛି ଆଉ ପଚାରୁଛି, ହେ ବାପା, ତମେ କୋଉଦିନ ଆସିବ ବାପା?
ପୁଅ, ତୋ ବାପା କଣ ତୋ ଠିକଣା ପାଉନି?
ଠିକଣା ନଥିବା ଚିଠି ବାରମ୍ବାର ତା ପୂର୍ବ ଅବସ୍ଥାକୁ ଫେରି ଆସି ଚିଠି ଲେଖିଥିବା ଲୋକଟାକୁ ଲହୁଲୁହାଣ କରିଦିଏ ସିନା, ହେଲେ ତା ଗନ୍ତବ୍ୟ ପଥରେ ଜମା ପହଞ୍ଚି ପାରେନି। ଠିକ ସେମିତି ମୋ ବାପା ମୋ ପାଇଁ ଗୋଟେ ଗନ୍ତବ୍ୟ ପଥ। ହଁ, ତୁମକୁ ଦେଖିଗଲା ପରେ ମତେ କିଛି ଅନୁଭବ ଲାଗୁଛି। ଏଇ ବାବା, ତମେ ମୋ ବାପା ହବ? କୁହ ନା ବାବା। ହଁ, ତମକୁ ଛୁଇଁଦେଲା ପରେ ମୁଁ କିଛି ଅନୁଭବ କରିପାରୁଛି। କୁହ ନା ବାବା, ତମେ ମୋ ବାବା ହବ? କୁହ ନା ବାବା, ତମେ ମୋ ବାବା ହବ? ଆରେ କୁହ ନା।
ହଁ, ହେବି, ମୁଁ ତ ବାପ ହେବି। ହେଲେ ମୁଁ ତ ବାପ ହେଲେ ତୁମ ପାଇଁ କଣ କରିବୁ?
ଠାକୁର କରି ରଖିବି ବାବା। ନେଇତି ମୋ ଆଖିର ଲୁହରେ ତମ ପାଦ ଦିଟାକୁ ମୁଁ ଧୋଇଦେବି।
ଏ ପୁଅ, ମୁଁ ଯେତେବେଳେ ବୁଢା ହେଇଯିବି, ତୁ ମତେ କାନ୍ଧରେ ବସି ବୁଲେଇବୁ।
ଖାଲି କାନ୍ଧରେ ବସେଇବିନି ବାପା, ଏଇ କାନ୍ଧରେ ବସେଇ ସାତ ସମୁଦ୍ର ପାର ହେଇଯିବି, 13 ନଈ ଡେଇଁଯିବି ବାପା।
ଇଏ ପୁଣି ବାପାକୁ ବସେଇକିରି, କାନ୍ଧରେ ବସେଇକିରି ସାତ ସମୁଦ୍ର 13 ନଈ, ପୁଅ ଗୁଡୁ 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 ଡଙ୍ଗାରେ ନେଇଯିବ। ଆଉ ଡଙ୍ଗା ଦେଖିଛୁ କେବେ ନା ଦେଖିବୁ ବେ? ଆରେ ସା ବୁଢା, ବନେଇଛୁ କଣ ବେ? ପଇସା ବାହାର କର କହିଲି ପରା। ଆବେ ପଇସା ବାହାର କର ଶଳାକୁ ଆଜି।
ଆଉ ଥରେ ମୋ ବାପାଙ୍କ ଦେହରେ ହାତ ଦେଲେ ତୋ ଛାତିରୁ କଲିଜାଟାକୁ ଟାଣି ଆଣିବି। ଅନେକ ରାତି ଅନିଦ୍ରା ହେଲା ପରେ ଆଜି ସିନ୍ଦୁର ଫାଟିବାର ବେଳ ଆସିଛି। କେହି ଜଣେ ମୋ ଛାତି ଭିତରେ ଶୁଭ ଶଙ୍ଖ ଫୁଙ୍କୁଛି। ମୁଁ ତୋତେ ହାତ ଯୋଡୁଛି ରେ ମଦୁଆ, ସେ ଶୁଭ ମୁହୂର୍ତ୍ତ ତୁ ମୋଠୁ ଛଡେଇ ନେନି। ଏ ବାପା, ଚାଲ ଆମେ ଏଠୁ ପଳେଇବା।
ମଦୁଆ କଣ କହିଲା ବେ?
ଏ ଅଳ୍ପ ଯିବ।
ଏ ବୁଢା।
କାହିଁକି ମାରୁଛ? କଣ ପାଇଁ ମାରୁଛ ତାକୁ? ତମେ ନିଜକୁ କଣ ବୋଲି ଭାବୁଛ? ହିରୋ ନା ମସିହା? ଯାହାକୁ ନାହିଁ ତାକୁ ମାରିବ? କଣ ଭାବୁଛ ନିଜକୁ? ଶୁଣି ରଖ, ଇଏ ମୋ ଭାଇ, ଆଉ ତା ଦେହରେ ହାତ ଦେବାକୁ ଚେଷ୍ଟା କରେ, ମୁଁ ନାରୀରୁ ନାଗୁଣି ପାଲଟି ଯିବି।
ତମେ
ତମେ କଣ ଭାବୁଛ ମୁଁ ଏହା କହିବି? ଇଏ ମୋ ଭାଇ, ମୋର ଗୋଟିଏ ବୋଲି ଭାଇ। ପାରୁଛ ଯଦି ସାଗର ଏଇଟାକୁ ଆହୁରି ମାର, ମାରି ମାରି ତା ଦେହରୁ ଝାଳ ବୁହାଇ ଦିଅ, ତା ଦେହରୁ ରକ୍ତ ନିଗାଡ଼ି ଦିଅ, ମାରି ଦିଅ ସେଇଟାକୁ, ମରିଯାଉ ସେଇଟା।
ଏଇଥିପାଇଁ ଆରେ ତମ ଭାଇକି ତମେ ଏ କଥା କହିପାରୁଛ କେମିତି?
ଆଉ କେମିତି କହିବି ତମେ କହୁନ? ଦିନ ରାତି ଖାଲି ମଦ ପିଉଛି, ମଦ ପିଇ ପିଇ ଦିନକୁ ଦିନ ସେ ମଣିଷରୁ ଅମଣିଷ ପାଲଟି ଗଲାଣି। ଏଟାକୁ ମୁଁ ମୋ ଭାଇ ବୋଲି କହିବି?
ହଁ, ମୁଁ ମଦୁଆ। ଆରେ ଦୀପା, ଆରେ ଆଜି ମୁଁ ମଦୁଆ ସାଜିଛି କାହା ପାଇଁ ଲୋ?
କେବଳ ତୋତେ ବଞ୍ଚେଇବା ପାଇଁ, ତୋତେ ବଞ୍ଚେଇବା ପାଇଁ ମୁଁ ଆଜି ମଦୁଆ ସାଜିଛି।
ମୋ ପାଇଁ?
ହଁ, ତୋ ପାଇଁ।
ମୋ ପାଇଁ? ଠିକ ଅଛି, ଯଦି ମୋର ମଙ୍ଗଳ ଚାହୁଁଛୁ, ଛାଡ଼ିଦେ, ଛାଡ଼ିଦେ ସେ ଆଦର୍ଶ ଭାଇଙ୍କୁ, ଛାଡ଼ିଦେ କହୁଛି।
ନା, ଅସମ୍ଭବ। ମୁଁ ସେ ଆଦର୍ଶକୁ ଛାଡ଼ି ପାରିବିନି।
ଛାଡ଼ିବୁନି?
ନା, ଛାଡ଼ିବିନି।
ତୁ ଆଦର୍ଶ ଭାଇଙ୍କୁ ଛାଡ଼ିବୁନି?
ନା, ଛାଡ଼ିବିନି।
ତାହେଲେ ଠିକ ଅଛି, ତାହେଲେ
ଏ ଦୀପା,
ତାହେଲେ ମୁଁ ମୋ ବେକଟାକୁ ହାଣିଦେବି।
ସେ ଭୁଲ କଲେ କହୁଛି, ସେ ଭୁଲ କଲେ।
ପ୍ଲିଜ ଦୀପା, ପ୍ଲିଜ। ଆରେ ହୋସ୍ କସ, କଣ କରୁଛ ତମେ?
ଠିକ କରୁଛି, ମୁଁ ଯାହା କରୁଛି ଠିକ କରୁଛି। ଏଇଟା ପାଇଁ ଦିନେ ମୁଁ ମୋ ବେକଟାକୁ ହାଣିଦେବି, ହାଣିଦେବି ମୁଁ।
ମାରିଦେ ଆଲୋ, ମାରିଦେ ମତେ। ଆଉ ଠିଆ ହେଇ ରହିଲୁ କାହିଁକି? ଆଲୋ ଏଇ ଦୀପା, ଆଲୋ ତୁ ଯଦି ମତେ ନ ମାରିବୁ, ତାହେଲେ ସେ ବେହିଆ ରାଜେଶଟା ମତେ ହାଣି ଖଣ୍ଡ ଖଣ୍ଡ କରିଦେବ ଲୋ। ଆରେ ଦୀପା, ଆଉ ତୋ କଥା ମାନି ଯଦି ମୁଁ ଆଦର୍ଶକୁ ଛାଡ଼ିଦିଏ, ତାହେଲେ ତୁ ମୁଁ ଆମ ସମସ୍ତଙ୍କୁ ମାରିଦେବ ଲୋ। ଆରେ ଦୀପା, ଆଲୋ ମୁଁ ତ ଗୋଟିଏ ମଦୁଆ। ମୁଁ ମାସକୁ ଯାହା ଦରମା ପାଏ, ସବୁ ତୋ ପଢା ଖର୍ଚ୍ଚରେ ଖର୍ଚ୍ଚ କରିଦିଏ। ଏମିତିକି ମାସ ଶେଷରେ ମତେ ମଦ ପିଇବାକୁ ଟଙ୍କା ବି ମିଳେନି। ଶେଷରେ ସେ ବେହିଆ ରାଜେଶ ପାଖରେ ମୁଁ ଶେଷରେ ଭିକ ମାଗି ହାତ ପତାଏଲୋ ଦୀପା। ଏମିତି ହାତ ପତାଉ ପତାଉ ଏତେ ଋଣ ହେଇଯାଏ ଯେ ମୁଁ ନିଜକୁ ବିକ୍ରି କଲେ ବି ତା ଋଣ ସୁଝି ପାରେନି ଲୋ। ଆରେ ଦୀପା, କେବଳ ମୁଁ ନୁହେଁ ଲୋ, ତୁ ମୁଁ ଆମେ ସମସ୍ତେ ସମସ୍ତେ ସେ ରାଜେଶ ପାଖରେ ଆମେ ଗୁଲାମ, ଗୁଲାମ। ଆଲୋ ଠିଆ ହେଇ ରହିଲୁ କାହିଁକି? ଆଲୋ ମାର ମତେ, ଆଲୋ ମାର। ମଣିଷ କୂଳରେ ଜନମ ମୋହର, ନାହିଁ ଆମ ସନମାନ। ଆମ ଝିଅ ବୋହୂ ସବୁରି ଶାଳୀ ହେ, ଆମେ ପରା ସଇତାନ।